ନୀଳାଚଳ କାରଖାନା ଗେଟ୍ ସମ୍ମୁଖରେ ଶହ ଶହ ଠିକା ଶ୍ରମିକମାନଙ୍କ ଧାରଣା। ଦୀର୍ଘ 12ରୁ 15 ବର୍ଷ ହେଲା କାମ କରୁଥିବା ଠିକା ଶ୍ରମିକମାନଙ୍କୁ ଟାଟା କର୍ତ୍ତୃପକ୍ଷ ନୀଳାଚଳକୁ ଅଧିଗ୍ରହଣ କରିବା ପରେ ଅଣଦେଖା କରୁଛି। ଆମେ କହୁଛୁ ଯାଜପୁର ଜିଲ୍ଲା କଳିଙ୍ଗନଗର ସ୍ଥିତ ନୀଳାଚଳ ପ୍ଲାଣ୍ଟର କଥା। ପୁନଃ ଠିକା ଶ୍ରମିକମାନଙ୍କୁ ନିଯୁକ୍ତି ନ ଦେଇ ବାହାର ଶ୍ରମିକମାନଙ୍କୁ ନିଯୁକ୍ତି ଦେବାରୁ ଏଭଳି ଧାରଣା ଦେଖିବାକୁ ମିଳିଛି। ପରମାନେଣ୍ଟ ଚାକିରି କରିଥିବା ଅଧିକାରୀମାନଙ୍କୁ ଟାଟା ସ୍ୱାଗତ କରିଥିବା ବେଳେ ଠିକା ଶ୍ରମିକମାନଙ୍କୁ ଅଣଦେଖା କରୁଥିବାରୁ କଳିଙ୍ଗନଗର ମଜଦୁର ସଂଘ ପକ୍ଷରୁ ଏଭଳି ଧାରଣା ଦିଆଯାଇଛି। ଏହି ଆନ୍ଦୋଳନରେ ବହୁ ଶ୍ରମିକ ଯୋଗ ଦେଇଥିବା ବେଳେ କୌଣସି ଅପ୍ରୀତିକର ପରିସ୍ଥିତିକୁ ନଜରରେ ରଖି କଳିଙ୍ଗନଗର ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିବା ଦେଖିବାକୁ ମିଳିଛି। ଆଗାମୀ ଦିନରେ ଟାଟା କର୍ତ୍ତୃପକ୍ଷ ଠିକା ଶ୍ରମିକମାନଙ୍କୁ ପୁନଃ ନିଯୁକ୍ତି, ବାକ୍ୟ ପାଉଣା ଯଦି ନ ଦିଆଯାଏ, ତେବେ ଆଗାମୀ ଦିନରେ ଏହା ଖୁବ୍ ତୀବ୍ର ଆନ୍ଦୋଳନ ରୂପ ନେବ ବୋଲି ସୂଚନା ଦେଇଛନ୍ତି।
2200 ଠିକା କର୍ମଚାରୀ ଏଠି ବନ୍ଦ, କାମ ଛାଡ଼ିକି ଘରେ ବସିଥିଲେ। କହି ରଖେ କି ବର୍ତ୍ତମାନ ନୀଳାଞ୍ଚଳକୁ ଟାଟା ଅଧିଗ୍ରହଣ କଲା। ଅଧିଗ୍ରହଣ କରିବା ପରେ ପ୍ରଥମ ତାର କର୍ତ୍ତବ୍ୟ ଅଛି, ସେ ତା ଏମ୍ପ୍ଲୟୀମାନଙ୍କୁ welcome କରାଇଲା। କିନ୍ତୁ ଏଇ ଯେଉଁ 2200 ଠିକା କର୍ମଚାରୀ ଏଠି କାମ କରୁଥିଲେ, ଯେଉଁମାନଙ୍କର ବହୁତ କିଛି ବାକିଆ ପାଉଣା ବି ବାକି ଅଛି ନୀଳାଞ୍ଚଳ ଉପରେ, ସେମାନେ ପାଇନାହାନ୍ତି। ଯେଉଁମାନେ କି ଏ ସ୍ଥାନୀୟ ଲୋକ, ଯେଉଁମାନଙ୍କର ଭିଟାମାଟି ଯାଇଛି, ଯେଉଁମାନଙ୍କର ଜମିବାଡ଼ି ଯାଇଛି, ସେମାନେ ବି ଏଠି ସପ୍ଲାଇରେ କାମ କରୁଥିଲେ। କିନ୍ତୁ ବର୍ତ୍ତମାନ ଟାଟା ସେମାନଙ୍କୁ ଅଣଦେଖା କରି, ସେମାନଙ୍କୁ ଆଲୋଚନା ନ କରି, ସେମାନଙ୍କର ବାକିଆ ପାଉଣା ନ ଦେଇ ବର୍ତ୍ତମାନ ନୂଆ ଲୋକଙ୍କୁ ନେଇ ସେ କାମ କରିବାକୁ ଆରମ୍ଭ କଲାଣି। ଖବର ମିଳିଲାଣି, ସେ ତାର ସେଫ୍ଟି ବି କରାଇଲାଣି, ତାଙ୍କର ଗେଟ୍ ପାସ୍ ବି ବାହାର କରାଇଲାଣି। ତେଣୁ ବର୍ତ୍ତମାନ ଇସ୍ୟୁ ହେଉଛି, ଏଇ ଯେଉଁ 2200 ଲୋକ ଯେଉଁମାନେ କି ଆଜିକି 15 ବର୍ଷ ହେଲା ଏଠି କାମ କରୁଥିଲେ, ସେମାନେ ଯିବେ କୁଆଡ଼େ? ସେମାନେ ତ ତାଙ୍କ ପୁରା ଜୀବନକୁ ଏଠି ଦେଇଦେଇଛନ୍ତି, ତାଙ୍କ ସମ୍ପୂର୍ଣ୍ଣ ଶ୍ରମ ଏଠି ଦେଇଦେଇଛନ୍ତି। 15 ବର୍ଷ କାମ କରିଛନ୍ତି, ଯେଉଁଥିରେ କି ସେମାନଙ୍କର ବୟସ ବର୍ତ୍ତମାନ 40 ବର୍ଷରୁ ଉର୍ଦ୍ଧ୍ୱ। ସେମାନେ ଚାହିଁଲେ ବି ଆଉ କେଉଁଠି ଆପ୍ଲାଏ କରିପାରିବେ ନାହିଁ। ସେମାନେ ITI ପିଲା ଅଛନ୍ତି, ଡିପ୍ଲୋମା ପିଲା ଅଛନ୍ତି, ଡିଗ୍ରୀ ପିଲା ବି ଅଛନ୍ତି। ତାଙ୍କୁ କେମିତି ପୂର୍ଣ୍ଣ କାମରେ ନିଯୁକ୍ତି ଦିଆଯିବ, ସେମାନଙ୍କର ବାକିଆ ପାଉଣା କେମିତି ମିଳିବ, ସେମାନେ ତାଙ୍କ ହକ୍ କେମିତି ପାଇବେ, ସେଥିପାଇଁ ଆଜି ଏ ଆନ୍ଦୋଳନ କରାଯାଇଛି। ଟାଟା ଯେଉଁ ନୀତି ଆପଣେଇଛି, ଏଇ ଯେଉଁ ଠିକା ଶ୍ରମିକମାନଙ୍କ ପେଟକୁ ଗୋଇଠା ମାରି ସେମାନଙ୍କୁ ଆଜି ବିଦା କରି ଏଠି ଯେଉଁ ଜବରଦସ୍ତି ଶାସନ କରିବାକୁ ଚିନ୍ତା କରୁଛି ଅନ୍ୟ କଣ୍ଟ୍ରାକ୍ଟରମାନଙ୍କୁ ଲଗେଇକି, ଏସବୁ ଜିନିଷକୁ ଏଠି କରେଇ ଦିଆଯିବ ନାହିଁ। ଯଦି ସେମିତି କେବେ ଟାଟା ଚିନ୍ତା କରେ ଏଠି କରିବା ପାଇଁ, ଦୃଢ଼ ଦୃଢ଼ ପଦକ୍ଷେପ ନିଆଯିବ। ଟାଟାକୁ ଏଠି ପୂରେଇ ଦିଆଯିବ ନାହିଁ। କଳିଙ୍ଗ ନଗରରେ ବହୁ ବିରାଟ ବଡ଼ ଇସ୍ୟୁ ହେବ, ପୁରା ଭାରତ ଜାଣିବ ଟାଟାର ଏଇ ଯେଉଁ ପରିସ୍ଥିତିକୁ।
ସୁକିନ୍ଦାରୁ ଜଗବନ୍ଧୁ ମହାଳିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।